ନାମକୁ ମାତ୍ର ଆଡିବନ୍ଧ, ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ପାରୁନି ପାଣି, ଅଭିଯୋଗ ରଖିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ବଉଳାଣୀ ଚାଞ୍ଚଡ଼ା ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 2017 ମସିହାରେ 67 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିଲା ଏହି ଆଡିବନ୍ଧ। ନିର୍ମାଣର 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଚାଷ ଜମିକୁ ପାଣି ମାଡ଼ିପାରୁନାହିଁ ବୋଲି ତିନି ଖଣ୍ଡ ଗ୍ରାମର ଚାଷୀ ଅଭିଯୋଗ କରିଛନ୍ତି। କେନାଲ ନିର୍ମାଣ ପାଇଁ ତିନି ଖଣ୍ଡ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଏହାର ସମାଧାନ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ଜଳସେଚନ ହେଲେ ସୀତାପୁର, କସିଗୁଡ଼ା ଓ ପଡ଼େଇକାନି ଏହି ତିନୋଟି ଗାଁର ଲୋକେ ଉପକୃତ ହୋଇଥାନ୍ତେ, କିନ୍ତୁ ପାଣି ଅଭାବରୁ ଶହ ଶହ ହେକ୍ଟର ଜମି ଖାଲି ପଡ଼ିଛି। ଏପଟେ ଆଡ଼ିବନ୍ଧ ନିର୍ମାଣ କରି କ୍ଷୁଦ୍ର ଜଳସେଚନ ବିଭାଗ ଚୁପ୍ ବସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ ସମସ୍ୟା ବୁଝିବା ଲୋକ କେହି ନାହାନ୍ତି। ନେତା ମନ୍ତ୍ରୀ ସବୁ କରିଦେବୁ କରିଦେବୁ କହି ଖାଲି ଆଶ୍ୱାସନା ଦେଇ ଭୁଲି ଯାଉଛନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ପୁଣି ଭୋଟ ପାଇଁ ଗାଁକୁ ଆସିବେ ସେଇ ନେତା, କିନ୍ତୁ ସେତେବେଳେ ସେମାନଙ୍କୁ ଗାଁକୁ ପୂରେଇ ଦେବୁନି ବୋଲି କହିବା ସହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଉକ୍ତ ଗ୍ରାମବାସୀ। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମତାମତ ମାଗିବାରୁ ଏନେଇ ଆଗରୁ ଲୋକଙ୍କ ଅଭିଯୋଗ ଆସିନାହିଁ ବୋଲି କହିଥିଲେ। ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଜାରି ହୋଇଥିବାରୁ ନୂଆ କାର୍ଯ୍ୟ କିଛି କରିହେବନି। ନିର୍ବାଚନ ପରେ ଏ ବିଷୟରେ ନିଜେ ଉକ୍ତ ଜାଗାକୁ ଯାଇ ଦେଖିବା ସହ ଲୋକଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ଲୋକଙ୍କ ଏହି ସମସ୍ୟାର ସମାଧାନ, ନା ପଞ୍ଚାୟତ ନିର୍ବାଚନରେ ଏହାକୁ ନେଇ ପ୍ରଶାସନ ଓ ରାଜନେତାଙ୍କ ମୁଣ୍ଡ ବ୍ୟଥାର କାରଣ।
ବାନ୍ଧିଦେଲେ ଆଜ୍ଞା, କେନାଲ କରିଦେଲେ କି ଆଡ଼ିବନ୍ଧ ବାନ୍ଧିଦେଲେ ହେଲେ ପାଣି ଆମର ଗାଁରେ ତ ଆମକୁ ତ ଆସୁନାହିଁ କି କିଛି ନାହିଁ, ମୂଲ୍ୟ ନାହିଁ। ହେଲେ ସେଇଟା କରିଦେଲେ ଆମେ ସମସ୍ତ ଭଲ ଭାବରେ ବଞ୍ଚିଥାଇଛୁ। ହେଲେ ଚାଷବାସ କରିବାକୁ ହେଉନାହିଁ କି ଛାଡ଼ିବାକୁ ହେଉନାହିଁ, ସେମିତି ହେଇଯାଇଛି।
କ'ଣ ଅସୁବିଧା ହେଉଛି? ମାନେ ପାଣି ଆସୁନି, କ'ଣ?
କ'ଣ ଅସୁବିଧା ହେଇଯାଉଛି ସେଟା ଆମକୁ ବାନ୍ଧିଦେଲେ ସିନା ସେ ପାଣିଟା ଆସିଥାଇତା। ଅଧା ବାନ୍ଧିକିନା ଅଧା ଛାଡ଼ି ଦେଇଛନ୍ତି, ସେମିତି ହେଇଯାଇଛି।
ସରକାର ନିଷ୍ପତ୍ତି କିଛି ନେଇନାହାନ୍ତି।
କେନାଲ ହେଇନି?
ହଁ, କେନାଲ ହେଇନି।
ମୁଣ୍ଡା ଅଛି, ପାଣି ବି ଅଛି, କିନ୍ତୁ ଆପଣ ବିଲକୁ ପାଣି ପହଞ୍ଚି ପାରୁଛି କି?
ନାଇଁ ଆଜ୍ଞା, ପହଞ୍ଚି ପାରୁନି। କେନାଲ ଥିଲେ ତ ଆଜ୍ଞା ପାଣି ପହଞ୍ଚିବ।
ତ ଆପଣ କ'ଣ ଏହାକୁ ନେଇ ଅଭିଯୋଗ କାହାକୁ ଆଗରୁ କରିଛନ୍ତି?
ବିଡ଼ିଓ ସାର୍ଙ୍କୁ ଆମେ ଅଭିଯୋଗ ଆଗରୁ କରୁଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆଜ୍ଞା ତିନିଟା ଆମର ପଡ଼େଇକାନି, କସିଗୁଡ଼ା, ସୀତାପୁର ଯଦି ପାଣି ହେଇପାରିବ ନାହିଁ, ଯଦି କେନାଲ ହେଇପାରିବ ନାହିଁ ବୋଲେ ଆମେ ଭୋଟ ବର୍ଜନ କରିବୁ।
2017ରେ ଆରମ୍ଭ ହେଇଥିଲା, ଏବେ 22 ଆସିଲାଣି, କିଛି ହେଉନାହିଁ।
କ'ଣ ଚାହୁଁଛ କ'ଣ?
ଆମର କେନାଲ ଚାହୁଁଛୁ, ଆଉ ଗୋଟେ ଗାଁରେ ଖାଇବାକୁ ବି ପାଣି ଅସୁବିଧା ହେଉଛି, ବୋରିଂ ଗୋଟେ ଆମକୁ ଦରକାର।
ଏ ବିଷୟ ଆଗରୁ କାହାକୁ ଜଣାଇଥିଲ କି?
ଜଣେଇଛୁ ସାର୍, କେତେଥର ସରପଞ୍ଚଙ୍କୁ ଜଣେଇଛୁ, ଆଉ ଗାଁରେ କିଏ ଆସୁଛନ୍ତି ବଡ଼ ସାନ ତାଙ୍କୁ ସମସ୍ତଙ୍କୁ ଜଣେଇଛୁ।
କ'ଣ କହୁଛନ୍ତି?
କରିଦେବୁ କରିଦେବୁ କଲି କହି କିଛି କରିଦେଉନାହାନ୍ତି।
2017 ମସିହାରେ ଏ ଆଡ଼ିବନ୍ଧଟା ହେଇଥିଲା। ତାପରେ ସେମାନେ କେନାଲ କରିବା କଥା, କେନାଲ ବି କରିନାହାନ୍ତି ଏବଂ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ତ ଦେଇଥିଲେ ସରକାର, ତମ ମୁଣ୍ଡା ନିଶ୍ଚୟ କରିବୁ, ଆମକୁ ଭୋଟ ଦିଅନ୍ତୁ, ଏ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଗୋଟିଏ ବି ସେମାନେ ଆମ ଚାଷୀ ଭାଇମାନଙ୍କର କୌଣସି ଦୁଃଖ ବୁଝି ନାହାନ୍ତି। ଏମିତି ଭୁଆଁ ବୁଲେଇ ଚଲେଇଛନ୍ତି।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।